ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ଜୀବନ ବୀମା। ଗୋଟେ ପରିବାର, ପୁଅ, ଝିଅ, ବାପା, ମା ଗଲେ ପୁରୀ, ଜଗନ୍ନାଥ ଦର୍ଶନ କରିବେ, ସମୁଦ୍ର କୂଳ ବୁଲିବେ, ଏନ୍ଜୟ କରିକି ଆସିବେ। ଜଗନ୍ନାଥ ଦର୍ଶନ ସରିଲା, ପୁରୀ ସି ବିଚ୍ ଗଲେ। ଝିଅଟି ଓଟ ଉପରେ, ହାତୀ ଉପରେ, ଘୋଡ଼ା ଉପରେ ବୁଲାବୁଲି କଲା, ମୋବାଇଲରେ ସୁଟିଂ କଲା, ସେ ତାର ଏନ୍ଜୟ କରି ଚାଲିଛି। ପୁଅଟି 9-10 ବର୍ଷର ପୁଅଟି ଭାରି ଜିଦଖୋର, ଖାଲି ମା ସାଙ୍ଗେ ଲଗେଇଲା, ସମୁଦ୍ର ଭିତରେ ଡେଇଁବି, ସମୁଦ୍ର ଭିତରେ ଡେଇଁବି। ମା ତାକୁ ବହୁତ ବୁଝେଇଛି ଏବଂ ଆହୁରି ବି ବୁଝେଇଲା, ନାରେ ବାପା ଯାନା, ଏଇ ଯେଉଁ ଲହଡ଼ା ମାରୁଛି ନା, ଅକସ୍ମାତ ଜୋରେ ମାଡ଼ି ଆସିବ, ଥଳକୂଳ ପାଇବୁନି, ତୋତେ ପହଁରା ଜଣା ନାହିଁ, ତୁ ଭିତରକୁ ଯାନା, ମୋ ପାଖେ ପାଖେ ରହ। ନା, ବାପା ଯାଇଛନ୍ତି, ବାପା କେମିତି ଦୂରକୁ ଯାଇକି ପହଁରୁଛନ୍ତି? ନା, ବାପାଙ୍କୁ ପହଁରା ଆସେ, ତୋତେ ବା ପହଁରା ଆସେନି। ନା, ହେଲେ କ'ଣ ହେଲା, ମୋତେ ନେଇ ବାପାଙ୍କ ପାଖେ ଛାଡ଼ିଦେ। ନା, ଆରେ ବାପାଙ୍କର ଜୀବନ ବୀମା କରାହେଇଛି, ବାପା ନ ମଲେ ଲକ୍ଷେ, ମଲେ 2 ଲକ୍ଷ। ଆଉ ତୋର କ'ଣ ଜୀବନ ବୀମା ହେଇଛି? ତୋର ପା ଏଯାଏଁ ହେଇନାହିଁ। ମନକୁ ଆସିଲା